ଜଙ୍ଗଲୀ ବାବୁଙ୍କ ଦାଦାଗିରି, ଗାଡ଼ି ଓଭରଟେକ୍କୁ ନେଇ ଏସିଏଫ୍ଙ୍କ ମାଡ଼ରେ ନିଲମ୍ବିତ ଫରେଷ୍ଟ ଗାର୍ଡ ଲହୁ ଲୁହାଣ। ଦୁଇ ଆହତ ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର କୁଲଡିହା ରେଞ୍ଜର ଏବଂ ଏସିଏଫ୍ ସୁବ୍ରତ ବେହେରାଙ୍କ ନାଁରେ ସାଂଘାତିକ ଅଭିଯୋଗ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ କୁଲଡିହା ରେଞ୍ଜର ସୁବ୍ରତ କୁମାର ବେହେରା ନିଜର କର୍ମଚାରୀଙ୍କ ସହ ରେଡ୍ କରିବାକୁ ଯାଇ ଫେରୁଥିଲେ। ଆଉ ସେହି ସମୟରେ କଳାକଦା ଛକ ନିକଟରେ ତାଙ୍କ ଥାର୍ ଗାଡ଼ିକୁ ଏକ ବୋଲେରୋ ଓଭରଟେକ୍ କରିଥିଲା। ଫଳରେ ରେଞ୍ଜର ରାଗି ଯାଇ ବୋଲେରୋ ଗାଡ଼ିକୁ ଅଟକାଇଥିଲେ। ବୋଲେରୋରେ ଥିବା ନିଲମ୍ବିତ ଫରେଷ୍ଟ ଗାର୍ଡ ପଦ୍ମଲୋଚନ ପାତ୍ର ଏବଂ ରେଞ୍ଜରଙ୍କ ମଧ୍ୟରେ ବଚସା ହୋଇଥିଲା। ପରବର୍ତ୍ତୀ ସମୟରେ ରେଞ୍ଜର ନିଲମ୍ବିତ ଫରେଷ୍ଟ ଗାର୍ଡ ପଦ୍ମଲୋଚନ ଏବଂ ତାଙ୍କ ସହଯୋଗୀ କ୍ଷୀରୋଦକୁ ନିର୍ଧୁମ ମାଡ଼ ମାରିଥିଲେ। ପରେ ସେମାନଙ୍କୁ ଡରେଇ ଧମକେଇ ବ୍ରହ୍ମପୁର ଥାନାକୁ ନେଇ ଜବରଦସ୍ତ ଏକ ଆପୋଷ ବୁଝାମଣା ଦରଖାସ୍ତରେ ଦସ୍ତଖତ କରାଇଥିବା ଅଭିଯୋଗ କରିଛନ୍ତି ନିଲମ୍ବିତ ବନ କର୍ମଚାରୀ। ଅନ୍ୟପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସିଏଫ୍। ଏନେଇ ଦୁଇ ପକ୍ଷରୁ କୌଣସି ଅଭିଯୋଗ ଆସିନଥିବା ବା କରାଯାଇ ନଥିବା କହିଛନ୍ତି ଡିଏଫ୍ଓ।
ଦଉଛ ମାନେ କ'ଣ ଦେଖିବ, ମୋତେ ଧମକୁଛନ୍ତି ନା।